ଉଦଘାଟିତ ହୋଇଛି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉତ୍ସାହ 2023। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ରାଜ୍ୟସ୍ତରୀୟ ଶିଶୁ ଉତ୍ସବର ଆରମ୍ଭ କରାଯାଇଛି ବା ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନେ ଯୋଗଦେଇ ନିଜର କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜିଠୁ ଏହି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଆରମ୍ଭ ହୋଇଛି। 2023 ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉତ୍ସବକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମହିଳା ଓ ଶିଶୁ ବିକାଶ କମିଶନର ତଥା ସଚିବ ଶୁଭା ଶର୍ମା, ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ।
ସବୁବେଳେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ଆସିଛନ୍ତି। ଆମର ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ସିସିଆଇର ପିଲାମାନେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ପ୍ରତିଭା ଲୁଚିକି ରହିଛି। ସେମାନେ ଭଲ ଖେଳାଳି ଭାବରେ ମଧ୍ୟ ବାହାରି ପାରିବେ ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆଗରୁ ଯେମିତି ଦୁଇଥର ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ, ଏବେ ମଧ୍ୟ ଆମର ପିଲାମାନେ ନେକ୍ସଟ ପୁଣି ରାଷ୍ଟ୍ରୀୟ ପୁରସ୍କାର ପାଇବାରେ ହକଦାର ହେବେ ବୋଲି ଆମର ଆଶା।
ଆମକୁ ଆମ ଦିଦି ଆଣିଛନ୍ ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ବହୁତ ଭଲ ବି ଲାଗୁଛି, ସମସ୍ତଙ୍କ ସହିତ ମିଶୁଛୁ, ଭଲରେ ସାଙ୍ଗ ହେଉଛୁ, ଭଲ ବି ଲାଗୁଛି। ଷ୍ଟାଡ଼ିୟମରେ ରହୁଛୁ ଆଉ ପିଲାମାନଙ୍କ ସହିତ ଭଲ ମିଶୁଛୁ। ଖାଇବା ପାଇଁ ବି ଭଲସେ ଦଉଛନ୍, ଭଲ ଭଲ ସକାଳୁ ଦଉଛନ୍, ଟାଇମ୍ ବାଇ ଟାଇମ୍ ଦଉଛନ୍ ସବୁବେଳେ।